ଏଇ 21 ବିଧାନସଭା ଲୋକସଭା କ୍ଷେତ୍ରରେ 5 ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି, କାରଣ ସେମାନେ ବିରୋଧୀ ଦଳର ଥିଲେ, ବିଜେପି ଏବଂ କଂଗ୍ରେସରେ ଥିଲେ। ସେମାନଙ୍କୁ ବର୍ତ୍ତମାନ ବିଜେଡି ତା ଫୋଲ୍ଡକୁ ଆଣିଛି ଏବଂ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ପ୍ରାର୍ଥୀ କରିଛି, ଆଉ ସେ ପୁଣି ହାଇ ପ୍ରୋଫାଇଲ୍ ଆସନରେ। ଆଉ ସେ ଚେହେରା କିଏ ମାନେ ସେ ଚେହେରା ହେଉଛନ୍ତି ଅଂଶୁମାନ ମହାନ୍ତି, ଭୃଗୁ ବକ୍ସିପାତ୍ର, ଲେଖାଶ୍ରୀ ସାମନ୍ତସିଂହାର, ମନ୍ମଥ ରାଉତରାୟ ଏବଂ ସୁରେନ୍ଦ୍ର ସିଂ ଭୋଇ। ଯଦି ଜଣ ଜଣ କରି ଆଲୋଚନା କରାଯିବ, ଅଂଶୁମାନ ମହାନ୍ତି ଆପଣ ଯଦି ଦେଖିବେ, ଇଏ ଅଂଶୁମାନ ମହାନ୍ତି ଯୁବ ଚେହେରା ଏବଂ ଦେଖିବେ ସେ ମଧ୍ୟ ରାଜନଗର ଥରେ ମଧ୍ୟ ବିଧାୟକ ମଧ୍ୟ ହୋଇଛନ୍ତି ଏବଂ ରାଜନୈତିକ ପରିବାରରେ ତାଙ୍କର ପରିଚୟ, ଅନ୍ୟତମ ପରିଚୟ ହେଉଛି ସେ ହେଉଛନ୍ତି ଭେଟରାନ୍ ଲିଡର ସ୍ୱର୍ଗତ ନଳିନ ମହାନ୍ତିଙ୍କ ପୁଅ ହେଉଛନ୍ତି ଅଂଶୁମାନ ମହାନ୍ତି। ରାଜନୀତିରେ ଅଧିକ ଅଭିଜ୍ଞତା ନଥିଲେ ବି ସେ ଗୋଟିଏ ଟର୍ମ ସେ ମଧ୍ୟ ବିଧାୟକ ରହିଛନ୍ତି, ସେ ମଧ୍ୟ ତାଙ୍କର ଲୋକପ୍ରିୟତା ମଧ୍ୟ ସାଉଁଟିଛନ୍ତି। ଆଉ ଏଭଳି ସ୍ଥିତିରେ ଦେଖିବେ 2024 ନିର୍ବାଚନରେ ତାଙ୍କୁ ବିଜେଡି ନିଜ ଫୋଲ୍ଡକୁ ଆଣିବା ପରେ ହାଇ ପ୍ରୋଫାଇଲ୍ ଆସନ ଯେଉଁ କୁହାଯାଉଛି କେନ୍ଦ୍ରାପଡ଼ା ଆସନରେ ପ୍ରାର୍ଥୀ କରିଛି, କାରଣ ସେଠି ବିଜେପିରୁ ମଇଦାନକୁ ଓହ୍ଲାଇଛନ୍ତି ବୈଜୟନ୍ତ ପଣ୍ଡା। ଗତଥର ବୈଜୟନ୍ତ ପଣ୍ଡା ବନାମ ଅନୁଭବ ମହାନ୍ତିଙ୍କ ଭିତରେ ଲଢ଼େଇ ହୋଇଥିଲା ଏବଂ ଏଇ ଯେଉଁ ଆସନ ଯଦି କେନ୍ଦ୍ରାପଡ଼ା ଲୋକସଭା ଆସନ କୁହାଯିବ, ଯେତେବେଳେ କି ବର୍ତ୍ତମାନ ସୁଦ୍ଧା 2000ରୁ ଏଇ 2024 ପର୍ଯ୍ୟନ୍ତ ଯଦି ଦେଖାଯିବ, ଯେଉଁ ନିର୍ବାଚନ ହୋଇଛି ସେଠି ବିଜେଡିରୁ ଯିଏ ବି ପ୍ରାର୍ଥୀ ହୋଇଛନ୍ତି ସେଠୁ ମଧ୍ୟ ବାଜିମାତ କରିଛନ୍ତି, କାରଣ ବିଜେଡିର ଗଡ଼ ଭାବେ ପରିଚିତ କେନ୍ଦ୍ରାପଡ଼ା। ଏବଂ ଏଠି ଇକ୍ୱେସନ୍ ମଧ୍ୟ ବଦଳିଥିଲା, ଯେତେବେଳେ କି ବୈଜୟନ୍ତ ପଣ୍ଡା ଗତଥର ବିଜେପିରେ ସାମିଲ ହେଲେ, କିନ୍ତୁ ସେ ସେଠୁ ପ୍ରାର୍ଥୀ ହେଲେ, କିନ୍ତୁ ଅନୁଭବ ମହାନ୍ତି ତାଙ୍କୁ ଚେକ୍ ଦେଇଥିଲେ। ଆଉ ଏଥର ଏଠି ଇକ୍ୱେସନ୍ ବିଜେଡି ସମ୍ପୂର୍ଣ୍ଣ ଭାବେ ଅଙ୍କ କଷିବା ପରେ ଏଠି ଅଂଶୁମାନ ମହାନ୍ତିଙ୍କୁ ସାମ୍ନାକୁ ଆଣିଛି। ଅଂଶୁମାନ ମହାନ୍ତିଙ୍କ ଯେହେତୁ ସେ କଂଗ୍ରେସ ପରିବାରର ଏବଂ ଦେଖିବେ ତାଙ୍କର ଯେହେତୁ ସେଠି ଗୋଟେ ନିଜସ୍ୱ ଭୋଟ ବ୍ୟାଙ୍କ ରହିଛି, ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ା ଯେଉଁ ବିଧାନସଭା କ୍ଷେତ୍ର ଗତ ଥରେ ପ୍ରାର୍ଥୀ ଥିଲେ ଗଣେଶ୍ୱର ବେହେରାଙ୍କୁ ମଧ୍ୟ ନିଜ କ୍ୟାମ୍ପକୁ ଆଣିଛି। ଏଭଳି ସ୍ଥିତିରେ ଯେ ଜୟ ପଣ୍ଡାଙ୍କୁ ଏଠି ଗୋଟେ ବଡ଼ ଫାଇଟ୍ ଦେବାକୁ, ତାଙ୍କୁ ଚେକ୍ ଦେବାକୁ କୁହାଯାଉଛି ଅଂଶୁମାନ ମହାନ୍ତି ଗୋଟେ ପ୍ରମୁଖ ଚେହେରା ହେବେ ବୋଲି ମଧ୍ୟ ଏଥର ମଧ୍ୟ ଚର୍ଚ୍ଚା ହେଉଛି। ଭୃଗୁ ବକ୍ସିପାତ୍ର ବ୍ରହ୍ମପୁର ପ୍ରାର୍ଥୀ ହୋଇଛନ୍ତି, ଗତଥର ଭାରତୀୟ ଜନତା ପାର୍ଟିରୁ ମଧ୍ୟ ବ୍ରହ୍ମପୁର ପ୍ରାର୍ଥୀ ହୋଇଥିଲେ, ଏଥର ବିଜୁ ଜନତା ଦଳ କ୍ୟାମ୍ପରେ ଏବଂ ସେଠୁ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ବିଜେପିରୁ ପ୍ରଦୀପ ପାଣିଗ୍ରାହୀ, ଯିଏକି ଗତଥର ଗୋପାଳପୁର ମଧ୍ୟ ବିଜେଡି ଟିକେଟରୁ ସେଠି ଜିତିଥିଲେ। ଏବଂ ଏଠି ଦେଖିବେ ବିଜେଡି ନେତା ବିଜେପିରେ ଅଛନ୍ତି, ବିଜେପି ନେତା ବିଜେଡିରେ। ବର୍ତ୍ତମାନ ଏଠି ମଧ୍ୟ ଗୋଟେ ଲଢ଼େଇ ହେଉଛି ଯେ କଣ୍ଟାକୁ କଣ୍ଟାରେ କାଢ଼ିବା ସଦୃଶ ହୁଏତ ବିଜେଡି ପନ୍ଥା ଆପଣେଇଛି ବୋଲି କୁହାଯାଉଛି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଚେକ୍ ଦେବାକୁ ଭୃଗୁ ବକ୍ସିପାତ୍ରଙ୍କୁ ଦଳ ଏଠି ସାମ୍ନାକୁ ଆଣିଛି। ଏବଂ ଦେଖିବେ ଗତଥର ପ୍ରାୟ 95,000 ଭୋଟର ଭୃଗୁ ବକ୍ସିପାତ୍ର ବିଜେପିରୁ ହାରିଥିଲେ ସତ, କିନ୍ତୁ ଯେହେତୁ ବିଜେଡି ଗତଥର ଚନ୍ଦ୍ରଶେଖର ସାହୁ ଯେହେତୁ ଜିତିଥିଲେ, ତେଣୁ ଗୋଟେ ଭୃଗୁ ବକ୍ସିପାତ୍ରଙ୍କ ଯେହେତୁ ପକେଟ ଭୋଟ ଅଛି ଏବଂ ଯେ କି ହୁଏତ ବିଜେଡି ଚିନ୍ତା କରିଛି ଯଦି ପ୍ରଦୀପ ପାଣିଗ୍ରାହୀଙ୍କୁ କିଏ ଚେକ୍ ଦିଏ ସେ ହେଉଛନ୍ତି ଭୃଗୁ ବକ୍ସିପାତ୍ର, ତେଣୁ ବିଜେପି କ୍ୟାମ୍ପରୁ ତାଙ୍କୁ ଆଣିବା ପରେ ବିଜେଡି ତାଙ୍କୁ ଏଇଭଳି ଏକ ବଡ଼ ଆସନରେ ମଧ୍ୟ ପ୍ରାର୍ଥୀ କରିଛି। ଅନ୍ୟପଟେ ଲେଖାଶ୍ରୀ ସାମନ୍ତସିଂହାରଙ୍କ କଥା ସବୁଠୁ ବଡ଼ ଚର୍ଚ୍ଚା, ମହିଳା ଚେହେରା ଯେଉଁ ଫାୟାର ବ୍ରାଣ୍ଡ ଲେଡି କୁହାଯାଏ ବିଜେପିର, ସେ ମଧ୍ୟ ଦେଖିବେ ବିଜୁ ଜନତା ଦଳ କ୍ୟାମ୍ପରେ। ତାଙ୍କୁ ନେଇ ଦେଖିବେ ସେ ପ୍ରଥମ ଥର ପାଇଁ ଦେଖିବେ ବାଲେଶ୍ୱର ବୋହୂ, କିନ୍ତୁ ସେ ତାଙ୍କର ମଧ୍ୟ ପ୍ରତ୍ୟକ୍ଷ ରାଜନୀତିରେ ପ୍ରଥମ ଥର ଓହ୍ଲାଉଛନ୍ତି, କିନ୍ତୁ ତାଙ୍କ ସାମ୍ନାରେ ଭେଟରାନ୍ ଲିଡର ମଧ୍ୟ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରହିଛନ୍ତି। ଅନ୍ୟପଟେ ଯଦି ଦେଖାଯିବ ସେଠୁ ଶ୍ରୀକାନ୍ତ ଜେନାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ବିଜେଡି ଏଠି ଦୁଇଟି କଥା କୁହାଯାଉଛି ଯେ କି ବିଜେପି ନେତାଙ୍କୁ ଆଣିଛି, ବିଜେପି ବିଜେପି ବନାମ ଲଢ଼େଇ କରିବ। ଅନ୍ୟପଟେ ମହିଳା କାର୍ଡ ଏଠି ବିଜେଡି ଯେତେବେଳେ ଯେଉଁ 33% ସଂରକ୍ଷଣ କଥା କହୁଥିଲା, ଯେତେବେଳେ 20 ଆସନ ଘୋଷଣା ହୋଇସାରିଥିଲା, କେବଳ ଲେଖାଶ୍ରୀଙ୍କୁ ଆଣିବା ପରେ ସେ ମଧ୍ୟ ଗୋଟେ ଫିଲ୍ଅପ୍ ହୋଇଛି, ଅର୍ଥାତ୍ 33% ମହିଳାଙ୍କୁ ମଧ୍ୟ ବିଜେଡି ପ୍ରାର୍ଥୀ କରିଛି। ଏଭଳି ସ୍ଥିତିରେ ଗତଥର ଯେତେବେଳେ ବ୍ୟବଧାନ କମ୍ ଥିଲା, ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀ ମାତ୍ର 12,000 ଭୋଟରେ ସେଠି ମାତ୍ର ଜିତିଥିଲେ, ତେଣୁ ଏଭଳି ସ୍ଥିତିରେ ତାଙ୍କୁ ଚେକ୍ ଦେବା ପାଇଁ ଏଭଳି ଜଣେ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଛି, କାରଣ ବିଜେପିର ଜଣେ ପରିଚିତ ଚେହେରା ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଆଉ ଯଦି ସେ ପ୍ରତାପ ଷଡ଼ଙ୍ଗୀକୁ ଚେକ୍ ଦିଅନ୍ତି, ସେ ହୁଏତ ବିଜେଡି ଅନୁଭବ କରୁଛି ସେ ହେଉଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ମନ୍ମଥ ରାଉତରାୟ ସୁର ରାଉତରାୟଙ୍କର ପୁଅ, ତାଙ୍କର ପରିଚୟ ହେଉଛି ସୁର ରାଉତରାୟଙ୍କ ପୁଅ ହେଉଛନ୍ତି ମନ୍ମଥ ରାଉତରାୟ। ସେ ବର୍ତ୍ତମାନ ଦେଖିବେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀକୁ ମଧ୍ୟ ବର୍ତ୍ତମାନ ସେ ଫାଇଟ୍ ଦେବେ, କାରଣ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏଠି କେତେ ଦୂର ଏ ମଇଦାନରେ ରାଜନୀତି ମଇଦାନରେ ସଫଳ ହେଉଛନ୍ତି ତାକୁ ନେଇ ଚର୍ଚ୍ଚା। କାରଣ ଏଠି ଗୋଟେ କଂଗ୍ରେସ ଫ୍ୟାକ୍ଟର ଯେଉଁ କୁହାଯାଉଥିଲା ଭୋଟ ବ୍ୟାଙ୍କକୁ ଭାଙ୍ଗିବାରେ ହୁଏତ ବିଜେଡି ସକ୍ଷମ ହେବ ସେଇ ଅଙ୍କକୁ ନେଇ, କାରଣ ଜଟଣୀ ଗତ ଥର ଯେତେବେଳେ ଯାଇଥିଲା ଅପରାଜିତାଙ୍କ ଖାତାକୁ ଅଧିକ ଯାଇଥିଲା, ବେଗୁନିଆ ଯାଇଥିଲା, ତେଣୁ ଏ ଭୋଟ ବ୍ୟାଙ୍କ କଂଗ୍ରେସ ଭୋଟ ବ୍ୟାଙ୍କକୁ ଭାଙ୍ଗିବାକୁ କୁହାଯାଉଛି ମନ୍ମଥକୁ ଦଳ ମଧ୍ୟ ଭରସା କରିଛି ଏବଂ ଅପରାଜିତାକୁ ଫାଇଟ୍ ଦେବାକୁ ଜଣେ ଯୁବ ଚେହେରା ଏବଂ ରାଜନୈତିକ ପରିବାରର ମଧ୍ୟ ତାଙ୍କର ଜଣେ ଉତ୍ତରାଧିକାରୀ, ସେହି ହିସାବରେ ତାଙ୍କୁ ମଧ୍ୟ ଦଳ ସାମ୍ନାକୁ ଆଣିଛି। ସୁରେନ୍ଦ୍ର ସିଂ ଭୋଇ ବଲାଙ୍ଗୀରରେ ଏଠି ଦେଖିବେ ବିଜେଡି ବନାମ ବିଜେପି ସବୁବେଳେ ମଧ୍ୟ ଲଢ଼େଇ ହୋଇଛି, ସଙ୍ଗୀତା ସିଂଦେଓ ମଧ୍ୟ ଆସିଛନ୍ତି, ଏଥର ମଧ୍ୟ ଦେଖିବେ କଳିକେଶ ସିଂଦେଓଙ୍କୁ ଦଳ ବଲାଙ୍ଗୀର ପ୍ରାର୍ଥୀ କରିଛି। ଗତଥର ନିର୍ବାଚନରେ ଦେଖାଉଛି ସଙ୍ଗୀତା ସିଂଦେଓ ଜିତିଥିଲେ ବି କଂଗ୍ରେସ ସେଠି ଗୋଟେ ଭଲ ଭୋଟ ବ୍ୟାଙ୍କ ଥିଲା। ବଲାଙ୍ଗୀର କଥା କୁହାଯାଉ, କଣ୍ଟାବାଞ୍ଜି କଥା କୁହାଯାଉ, ଟିଟଲାଗଡ଼ ଏଠି କଂଗ୍ରେସର ମଧ୍ୟ ଭଲ ଚେହେରା ମଧ୍ୟ ବା ଭଲ ଭୋଟ ମଧ୍ୟ ପାଇଥିଲା। ତେଣୁ ଏଭଳି ସ୍ଥିତିରେ କଂଗ୍ରେସ ଚେହେରା ସୁରେନ୍ଦ୍ର ସିଂ ଭୋଇକୁ ବର୍ତ୍ତମାନ ବିଜେଡି ତା ସାମ୍ନାକୁ କ୍ୟାମ୍ପକୁ ଆଣିବା ପରେ ସେଠି ବର୍ତ୍ତମାନ ଏଇ ଯେଉଁ ହାଇ ପ୍ରୋଫାଇଲ୍ ଲୋକସଭା ଆସନରେ ମଧ୍ୟ ବିଜେଡି ପ୍ରାର୍ଥୀ କରିଛି। ତେଣୁ ଇଏ ହେଉଛନ୍ତି ଏଇ ଯେଉଁ 5 ଚେହେରା, ଆଙ୍କୁ ବର୍ତ୍ତମାନ ବିଜେଡି ଏଇ ଯେଉଁ ଅନ୍ୟ ଦଳରୁ ବା ବିରୋଧୀ କ୍ୟାମ୍ପରୁ ଆଣି ବର୍ତ୍ତମାନ ବିରୋଧୀଙ୍କୁ ଟାର୍ଗେଟ ଦେବାକୁ ଏ ଯୋଜନା କରିଥିବା ମଧ୍ୟ କୁହାଯାଉଛି।